ସବୁଦିନ ନର୍ମାଲ ଖାଇବା ଖାଇକି ବୋର୍ ଲାଗିଲାଣି। ଆଜି କରିବା ପାସ୍ତା। ଟମାଟୋ, ପିଆଜ, କ୍ୟାପ୍ସିକମ୍ ସବୁକୁ ମୁଁ କାଟିଦେଲି। ତାପରେ କିଛି ଅଦା ଆଉ ରସୁଣକୁ ଛେଚି ଦେଇଥିଲି, ଆଉ କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ବି କାଟି ଦେଇଥିଲି। ତାପରେ ପାଣିରେ ମୁଁ ପକେଇଲି ରିଫାଇନ୍ ଅଏଲ୍, ତାପରେ କିଛି ଲୁଣ, ଆଉ ପାଣି ଗରମ ହେଇସାରିଲା ପରେ ପକେଇଲି 2 କପ୍ ପାସ୍ତା। ତାପରେ କିଛି ଚିକେନକୁ ବି ଭାଜିକି କାଟି ଦେଇଥିଲି, ଆଉ ପାସ୍ତା ଗରମ ହେଲା ପରେ ତାକୁ ମୁଁ ଛାଙ୍କିଦେଲି। ତାପରେ ପ୍ୟାନ୍ ଗରମ ହେଲା ପରେ ରିଫାଇନ୍ ଅଏଲ୍, କଞ୍ଚା ଲଙ୍କା, ଜିରା, କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍, ଅଦା ରସୁଣର ପେଷ୍ଟ ଆଉ ରସୁଣକୁ ପକେଇ ଭଲ ଭାବରେ ଟିକେ ଭାଜିଦେଲି। ତାପରେ ପକେଇଲି ଟମାଟୋ। ଟମାଟୋ ସିଝିବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ତାକୁ ଭାଜିଦେଲି। ଟମାଟୋ ସିଝି ସାରିଲା ପରେ ସେଥିରେ ପକେଇଲି tomato sauce, chilli sauce, red chilli sauce ଆଉ କିଛି ସୋୟା ସସ୍ ପକେଇକି ଟିକେ କଷିଦେଲି। ତାପରେ ପକେଇଦେଲି ଏଠି ପାସ୍ତା। ପାସ୍ତାଟା ଭଲ ଭାବରେ ହେଇସାରିଲା ପରେ ଚିକେନକୁ ଯେଉଁ କାଟିକି ରଖିଥିଲି, ସେଟାକୁ ବି ପକେଇଦେଲି। ତାପରେ ପକେଇଲି ଗୋଟେ ବଟର, ଆଉ ତାପରେ ପକେଇଲି ଚିଜ୍, ଓରିଗାନୋ ଆଉ ଚିଲି ଫ୍ଲେକ୍ସ। ଏହି ତିନୋଟି ଜିନିଷ ପକେଇବା ପାଇଁ ଟୋଟାଲି ଭୁଲିବେ ନାହିଁ। ଏଇ ତିନୋଟି ଜିନିଷ ସ୍ୱାଦ ଦୁଇ ଗୁଣ ବଢେଇ ଦିଏ। ଏମିତି ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।